ବର୍ତ୍ତମାନ ନବରାତ୍ରିର ଅନୁଷ୍ଠାନ ତରଫରୁ କର୍ତ୍ତା ହେଇକି ରହିଛି। ଏ ଦୈନନ୍ଦିନ 5ଟାରେ ମଙ୍ଗଳ ଆଳତୀ ହୁଏ, ତାପରେ ମାଆଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ଚନ୍ଦନମ ଶୋଭିତମ ପୁଷ୍ପ ଅର୍ପିତ ହୁଏ, ବାଳ ଧୂପ ହୁଏ। ଏହାପରେ ପରେ ସିଙ୍ଗାର ଆଳତୀ ହୁଏ। ଏହାପରେ ମନ୍ଦିରର ଯେଉଁ 1 ଘଣ୍ଟା ସମୟରେ ଏହାଙ୍କର ମଧ୍ୟାହ୍ନ ଭୋଜନ ହୁଏ, ମା ପୌଢ଼ ହୁଅନ୍ତି। ଫେରେ 2 ଘଣ୍ଟା ସମୟରେ ଏହା ଆବାହନ କରିକିରି ମାନେ ଅପରାହ୍ନ ଆଚମନ କରାଯାଏ। ମାଆଙ୍କର ଆଳତୀ ସନ୍ଧ୍ୟା 6:30ରେ ହୁଏ ଆଉ ଅବକାଶ ଏହାର 7:05ରେ ହୁଏ। ଆଉ ମନ୍ଦିର ସାଧାରଣତଃ 7:05ରେ ବନ୍ଦ ହୋଇଯାଏ।
ମାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ।
ଅଲୌକିକ କଥା କ'ଣ ଗୋଟେ କହିଲେ?
ଆଉ ପୂର୍ବରୁ ଏଥିରେ କିଛି ନଥିଲା, ନଥିଲା ଘର, ନଥିଲା ଦ୍ୱାର, ଜଙ୍ଗଲ ଭିତରେ ଗଛ ତଳେ ମାଆଟି ଥାଏ। 1964 ମସିହାରେ ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ଏଠିରେ ଆସି ମାଆଙ୍କର ଏକାଗ୍ର କାମନା ଆଉ ନିଜ ଶରୀର, ନିଜର ପରିବାରର ସମସ୍ତ ଦାୟିତ୍ୱ ପରିତ୍ୟକ୍ତ କରିକିରି ନିଷ୍କାମ ସେବା ଆଉ ଏକାଗ୍ରତ ମନରେ ରହି ଏ ସଂସ୍ଥାକୁ ବଢ଼େଇ ନେଇଛନ୍ତି। ପିଲାଟି ବେଳୁ ଆମେ ତାଙ୍କ କୋଳରେ ବଢ଼ୁ। ଧନ୍ୟ ଜନନୀ ନଳଘଣ୍ଟା ଜନନୀ, ଜନ୍ମ ଦେଲୁ ଗୋଟେ ସୁପୁତ୍ର, ଯାହା କିଛି ଆଜି ଗଢ଼ିଦେଲା ମନ୍ଦିର ଭିତରେ ଗୋଟିଏ ଜଙ୍ଗଲ ଭିତରେ ମାଆଟି। ତିନି ପାହାଡ଼ର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି କରଞ୍ଜେଇ ମାଆର ପୃଷ୍ଠଭୂମି ଆଉ ପୂଜା ପାଉଛନ୍ତି ମା ପୂଜା ପାଉଛନ୍ତି ଜଗତଜନନୀ ରାଜରାଜେଶ୍ୱରୀ କରଞ୍ଜେଇ ଦେବୀ।
ମାଙ୍କ ଉପରେ ଅଗାଢ଼ ବିଶ୍ୱାସ।
ଝରି ଯାଉଛି ଝରଣା ପାଦ ଦେଶରୁ, ପଥିକ ପିଇଲେ ଶ୍ରମ ମିଟିଯାଏ।
ମାଙ୍କ ଉପରେ ଅଗାଢ଼ ବିଶ୍ୱାସ।
ବହୁତ ବହୁତ ହଜାର ହଜାର ଭକ୍ତ ଏଠି ଆସନ୍ତି। ନିର୍ଧନୀ ଧନ ପାଆନ୍ତି, ରୋଗୀ ନିରୋଗୀ ହୋଇଯାଏ। ଇଏ ହେଉଛି କର୍ମଦାୟିନୀ, କଷ୍ଟ ନିବାରିଣୀ ଆଉ କରୁଣାମୟୀ ମା। ଆକୁ ଆରାଧନା କଲେ, ନିଷ୍କାମ ସେବା କଲେ ନିରୋଗୀ ନିରାମୟ ହୋଇ ରୁହନ୍ତି।
ତ ନବରାତ୍ରିର 9 ଦିନ ତ ମାଆଙ୍କ ପାଖରେ ସବୁ ଶକ୍ତିପୀଠରେ ମାଆଙ୍କୁ ଉପାସନା କରାଯାଏ। ସେଇଭଳି ଏକ ପରିଚୟ ପୀଠ, ସମସ୍ତଙ୍କର ଭକ୍ତିର ପୀଠ ହେଉଛି ମା କରଞ୍ଜେଇ। ମୋର ବ୍ୟକ୍ତିଗତ ଭାବରେ ମୋର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମାଆଙ୍କ ପାଖରେ ମୁଁ ସବୁବେଳେ ପାଇଛି। ସେଇଭଳି ମା, ସେଇଥିପାଇଁ ମାଆଙ୍କ ଉପରେ ସବୁବେଳେ ମୋର ଆଶା ଭରସା ରହିଛି। ଆଉ ସମସ୍ତ ଭକ୍ତଙ୍କର ମଧ୍ୟ ଏହି ପୀଠ ଉପରେ ଭରସା ରହିଛି। ଆଉ ମା ସମସ୍ତଙ୍କ ଆଶା ପୂରଣ କରନ୍ତି ବୋଲି ସବୁ ଭକ୍ତଙ୍କର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବରେ ମା ଅର୍ଥ ଭିତରେ ହିଁ ସବୁ ମୋହ କୋହ ସବୁ ଭରି ରହିଛି। ଏ ମା ଦୁଆରରୁ କେବେ ବି କିଏ ନିରାଶ ଭାବରେ ଫେରିଯାଇନି, ମୁଁ ମଧ୍ୟ ଫେରିଯାଇନି। ସେଇଥିପାଇଁ ଗତ 5 ବର୍ଷ ହେଲା ଏଇ ମାଆଙ୍କ ଉପରେ ଭରସା କରିଛି ଆଉ ମା ମୋର ଜୀବନ ଭଲ ଭାବରେ ନେଉଛନ୍ତି। ଆପଣଙ୍କୁ ମାଆଙ୍କ କଥା କହିବାକୁ ଗଲେ ମୋ ଦେହରେ ଶିହରଣ ଖେଳି ଯାଉଛି। ମୋ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏମିତି ବହୁତ ସମସ୍ୟା ଆସିଛି, ମୋ ମାଆଙ୍କର ବହୁତ ସମସ୍ୟା ଆସିଛି, ଯେଉଁଥିରେ ମାଆଙ୍କୁ କେବଳ ଡାକିଛି ଆଉ ମାଆ ମୋର ନିଶ୍ଚିତ ଭାବରେ ଶୁଣିଛନ୍ତି। ସେଥିପାଇଁ ମାଆଙ୍କ ଉପରେ ମୋର ଅତୁଟ ବିଶ୍ୱାସ ରହିଛି। ମା ଅବତରଣ କରୁଛନ୍ତି ଆଉ ଦଶମୀରେ ମାଆଙ୍କର ସେଇ ମା ସମସ୍ତଙ୍କୁ ଭକ୍ତଙ୍କୁ ଆଶୀର୍ବାଦ କରି ସମସ୍ତଙ୍କର ମନୋବାଞ୍ଛା ପୂରଣ କରି ଆସୁଛନ୍ତି। ଆଉ ନିହାତି ଭାବେ ମା ଏଇ 10 ଦିନରେ ମାଆଙ୍କର ଶକ୍ତି ଜାଗ୍ରତ ହୁଏ ଆଉ ଭକ୍ତମାନଙ୍କର ସବୁ ଦୁଃଖ ଆଉ ଦୁର୍ଦ୍ଦଶା ସବୁ ଦୂର ହୁଏ।
ଜୟ ମା କରଞ୍ଜେଇ। ମୁଁ ଅନୁଷ୍ଠାନ ମା କରଞ୍ଜେଇଙ୍କ ଅନୁଷ୍ଠାନର ସମ୍ପାଦକ ଅନନ୍ତ ପ୍ରସାଦ ପାଢ଼ୀ। ଆଜ୍ଞା, କହି ଅନାଦି କାଳରୁ ମାଆଙ୍କର ବାସସ୍ଥାନ ଥିଲା ଗଛ ମୂଳେ। ଆଜି ଭକ୍ତଙ୍କ ସମାବେଶ, ଭକ୍ତଙ୍କର କିଛି ଅନୁଦାନରୁ ମନ୍ଦିର ଆସ୍ତେ ଆସ୍ତେ ବଢ଼ି ଅନାଦି କାଳରୁ 2-3 ଦିନ ଖଣ୍ଡେ ପୂଜା ହେଉଥିଲା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। କାଳକ୍ରମେ ଏବେ 20 ବର୍ଷ ହେଲା ଆମେ ତାକୁ ନବରାତ୍ରି କନଭର୍ଟ କରିଦେଇଛୁ, ନବରାତ୍ରି ପୂଜା କରୁଛୁ। ଆଉ ଏ ବି ସବୁ ଆଜି ବି ଯାହା ହେଉଛି ସବୁ ଭକ୍ତଙ୍କ ପଇସାରେ ଏକା ହେଉଛି, ମନ୍ଦିରର କିଛି ନାହିଁ ଆଜ୍ଞା। ମା ତ ସମ୍ପୂର୍ଣ୍ଣ ରୂପେ ଅଛନ୍ତି। ମୁଁ ଯେହେତୁ କହିବି, ମୁଁ ତ ବାପାଙ୍କ ପରେ ବର୍ତ୍ତମାନ ବୁଝିବାର 11 ବର୍ଷ ହେଲାଣି। ମା ସମ୍ପୂର୍ଣ୍ଣ ରୂପେ ଅଛନ୍ତି ପଛରେ, ଆଉ ଯେଉଁଟା କହିଲେ କରୁଛନ୍ତି ମା, କୌଣସି ଅସୁବିଧା ନାହିଁ। ଆମେ ଆଶା କରିନଥାଉଛୁ ଯେଉଁଟା ସେ ମା ନିଜେ କରିଦେଉଛନ୍ତି, ସେ ପୂର୍ଣ୍ଣ ବିଶ୍ୱାସ ଅଛି ମୋର।
ମାଙ୍କ ମୁହଁକୁ ଦେଖିଲେ କେତେ ଆତ୍ମସନ୍ତୋଷ ମିଳେ?
ଓ ଭାବ ବିହ୍ୱଳ ହୋଇଯାଉଛି ଆଜ୍ଞା। ମୁଁ ଖାସ କରି ଏବେ କଥା କହିଲେ ମୁଁ ଭାବ ବିହ୍ୱଳ ହେଉଛି। ଆପଣ ଯେଉଁଟା ପଚାରୁଛନ୍ତି, ଭାବ ବିହ୍ୱଳ ହେଇଯାଉଛି ମୁଁ। ସମ୍ପୂର୍ଣ୍ଣ ରୂପେ ମା ଅଛନ୍ତି। କେହି ବିଶ୍ୱାସ କରୁଛନ୍ତି, ଭକ୍ତ ବିଶ୍ୱାସ କରୁଛନ୍ତି, ନହେଲେ ଏତେ ବଡ଼ ଅନୁଷ୍ଠାନ ହେଇଥାନ୍ତା କେମିତି ଆଜ୍ଞା? ଗଛ ମୂଳେ ଥିଲେ, ଆଜି ଏତେ ଅନୁଷ୍ଠାନ ଠିଆ ହେଇଛି, ସମ୍ପୂର୍ଣ୍ଣ ରୂପେ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ ଥିବା ଯୋଗୁଁ ଭକ୍ତ ଆସୁଛନ୍ତି, ଭକ୍ତ ସମାଗମ ହେଉଛନ୍ତି।
ରୀତିନୀତି ଚାଲିଛି?
ଆଜ୍ଞା, ନୀତିରୀତି ବହୁତ ଆନନ୍ଦରେ ଚାଲିଛି। 5ଟା ବେଳକୁ ମାଆଙ୍କର ମଙ୍ଗଳ ଆଳତୀ ଖୋଲା ହେଉଛି, ମଙ୍ଗଳ ଆଳତୀ ହେଉଛି, ବାଳଧୂପ ହେଉଛି। ବାଳଧୂପ ପରେ ଗୋଟେରେ ଆମର ପ୍ରସାଦ ହେଉଛି। ହଁ, ପୁଣି 3ଟାରେ, 1ରୁ 3ଟା ପହୁଡ଼ ହେଉଛି। 3ଟାରେ ଖୋଲିଲା ପରେ ପୁଣି ହେଉଛି ଆପଣଙ୍କର ସନ୍ଧ୍ୟା ଆଳତୀ ହେଉଛି, ରାତ୍ର ଭୋଗ ଦିଆଯାଉଛି। ନୀତିରୀତି ବହୁତ ଆଜ୍ଞା। ଏବେ ତ ସାଧୁ ସନ୍ତକୁ ଆମେ ରଖିଦେଇଛୁ, ସେମାନଙ୍କୁ ଦାୟିତ୍ୱ ଦେଇଦେଇଛୁ ଆମେ। 3 ଜଣ ସାଧୁ ବି ରହୁଛନ୍ତି ଆମର ଏଇଠି ବର୍ତ୍ତମାନ, ସେମାନେ ବହୁତ ସୁଚାରୁ ରୂପେ ଚଳେଇଛନ୍ତି ଆଜ୍ଞା।